वो 50 का।
अरे यार, सारे 50 के हैं।
नहीं, सारे बड़ा वाला 50।
बड़ा का रहने दे।
ତ ଆମେ ଏବେ କୋଣାର୍କରେ ପହଞ୍ଚି ଯାଇଛୁ, ବଟ୍ ବହୁତ ହି ଲେଟ୍ ହେଇଗଲା ଆଣ୍ଡ ଗୋଟେ ଜିନିଷ ବି ହେଇଗଲା। ଆକ୍ଚୁଆଲି ମୁଁ ଆସିଲା ବେଳେ ହେଲମେଟ୍ ପିନ୍ଧିନଥିଲି, ତ ଆମର ଚାଲାନ ବି କଟିଯାଇଛି। ତ ସେଥିପାଇଁ ଟିକେ ମନ ଦୁଃଖ ବି ହେଇଗଲା। ତ ବହୁତ ଲେଟ୍ ହେଇଗଲାଣି, ତ ମନ୍ଦିର ଭିତରକୁ ବି ଏଣ୍ଟ୍ରି କଲା ପରେ ବି ନିହାତି ଘଣ୍ଟେ 2 ଘଣ୍ଟା ଲାଗିବ। ତ ସେଥିପାଇଁ ଆମେ ଭାବିଲେ ଆଗ ଲଞ୍ଚ କରିଦେବୁ, ଲଞ୍ଚ କଲା ପରେ ହିଁ ଏଣ୍ଟ୍ରି ମାରିବୁ। ତ ଏବେ ଲଞ୍ଚ ପାଇଁ ଆମେ ଆସିଯାଇଛୁ। ଏଇଟା ଜଷ୍ଟ ମନ୍ଦିର ଫ୍ରଣ୍ଟରେ ଗୋଟେ ଥିଲା ସାହୁ ହୋଟେଲ ରେଷ୍ଟୁରାଣ୍ଟ। ତ ଆମେ ଅର୍ଡ଼ର କରୁଛୁ କ'ଣ?
ଚିକେନ ବିରିୟାନୀ ଗୋଟେ।
ଚିକେନ ବିରିୟାନୀ ଗୋଟେ, ବଟର ରୁଟି, ଚିକେନ ବଟର ମସଲା ହାଫ୍ କରୁଛୁ।
ଚିକେନ ବଟର ମସଲା।
ତ ବାସ୍, ଏବେ ଅର୍ଡ଼ର ଆସିଲେ ଟେଷ୍ଟ କରିକିନା କହିବୁ କେମିତି କ'ଣ ଅଛି।
ଅନିଲ, ଏତେ ରୁଟି ଖାଇବୁ?
ଆଉ ମୋର ଗୋଟେ ବଟର ରୁଟି କରୁଛି, କାହିଁକିନା ତୋର ଯେଉଁ ବିରିୟାନୀ କରୁଛୁ ନା, ସେଥିରୁ ମୁଁ ଖାଇବି ସେଥିପାଇଁ।
ମୁଁ ଯଦି ନଦେବି?
ମୁଁ ସାଇଡ଼ରୁ ଖାଇଦେବି, ସିମ୍ପଲ୍।
ହାତ ଉଠେଇଲୁ। ଏତେ ବଡ଼ ରୁଟି ଖାଇବୁ ଫେରେ?
ଆମ ଘରେ ଆଠରୁ ବଡ଼ ରୁଟି ହୁଏ। ଆମେ ଦେଖିବା ପରେ। ମୁଁ ଟେଷ୍ଟ କରି କହୁଛି।
କେମିତି ଅଛି?
ଏବେ ତ କ୍ୱାଣ୍ଟିଟି ବହୁତ କମ୍ ଅଛି ଆଉ ଚାଉଳ ଯେଉଁଟା ସେଇଟା ନା ମାନେ ଆଉ ଟିକେ ହେଇଥାନ୍ତା ଯେମିତି, ମାନେ ବହୁତ ହି ଗୋଟା ଗୋଟା ଲାଗୁଛି, ମାନେ ଟାଣ ଟାଣ ଟିକେ ଅଛି। ତ ଆକ୍ଚୁଆଲି ଏଇଟା ବହୁତ ହି ଭଲ ଲାଗୁଛି, କିନ୍ତୁ ଅଏଲ୍ ବହୁତ ଅଛି, କିନ୍ତୁ ଆକ୍ଚୁଆଲି ଟେଷ୍ଟ ବହୁତ ଭଲ ଅଛି। ତ ବିରିୟାନୀ ମୋତେ ଏତେ ଖାସ୍ ଲାଗିଲାନି। ତ ଏଇ ରେଷ୍ଟୁରାଣ୍ଟରେ ଆମେ ଏବେ ଲଞ୍ଚ କରିକି ଆସିଲୁ। ମୁଁ ଏବେ ପାନ ଖାଉନି, ମୁଁ ଆକ୍ଚୁଆଲି ଖାଉଛି ଯେଉଁ ଚିନି ହେରିକା ଥାଏ ନା ସେଇଟା। ଭାବେନି ମୁଁ ପାନ ଖାଉଛି ବୋଲିକି। ଆଉ ସାମ୍ନାରେ ଏଇଟା ହେଉଛି ଷ୍ଟାଣ୍ଡ, କାର୍ ହେରିକା ପାର୍କିଂ, ମେ ବି ବାଇକ୍ ବି ହେଉଥିବ। ଖାଲି କାର୍ ଆକ୍ଚୁଆଲି ବାହାରୁଛି, ସେଥିପାଇଁ ମୁଁ ଦେଖିକି ଗଲି, କାରଣ ମୁଁ ଯେହେତୁ ସେପଟେ ଆସିଥିଲି ନା, ପୁରୀ ରୋଡ଼ରେ ଆସିଲି, ତ ଆମର ପାର୍କିଂ ଏଠି ହେଇନଥିଲା। ତ ଆକ୍ଚୁଆଲି ସକାଳେ ଯେତେବେଳେ ଆମେ ଆସୁଥିଲୁ, ମୁଁ ସେତେବେଳେ ବି କହିଲି କି ଜେନେରାଲି ମାନେ ମୁଁ ଯେବେ ଭୁବନେଶ୍ୱର ଆସେ ସେତେବେଳକୁ ହେଲମେଟ୍ ପିନ୍ଧେ। ମୋତେ ପିନ୍ଧିବା ପସନ୍ଦ ନୁହଁ, ବଟ୍ ମୁଁ ପିନ୍ଧେ, କାରଣ ଚାଲାନ କଟିଯାଏ। ତ ଯେତେବେଳେ ଆସୁଥିଲି, କାରଣ ପୁରୀ ଯେଉଁ ଆମେ ଆସିବୁ କଟକ ଏଣ୍ଡରୁ ହିଁ ଅଲଗା ରୋଡ଼, ତ ସେଥିପାଇଁ କି ମୋତେ ମହାଶୟ କହିଲେ କି ଦରକାର ପଡ଼ିବନି, ତ ମୁଁ ହେଲମେଟ୍ ଆଣିଲିନି। ଆଣ୍ଡ ଏଠି ପହଞ୍ଚିଲା ପରେ ଆମେ ଯେଉଁ ସେପଟେ ପାର୍କିଂ କରୁଥିଲୁ, ଦେଖିଲା ବେଳକୁ ମେସେଜ୍ ଆସିଯାଇଛି କି ଚାଲାନ କଟିଯାଇଛି 1000ର। ତ ସଡନ୍ଲି ମୁଡ୍ ଅଫ୍ ହେଇଗଲା, କାହିଁକିନା ଆମେ ଯଦି କାର୍ରେ ଆସିଥାନ୍ତୁ ଆରାମସେ ଆସିଥାନ୍ତୁ। ଆକ୍ଚୁଆଲି ମନା କଲେ ଘରେ ଆଉ କେହି ଆସିବେନି। ନାନୀର ଆକ୍ଚୁଆଲି ଆଜି ଛୁଟି ଥିଲା, ବଟ୍ ତାର ଅଚାନକ ପୁଣି କାମ ପଡ଼ି ପଳେଇ ଆସିଲା, ତ ସିଏ ବି ଆସିଲାନି। କେମିତି ଲାଗୁଛି କୁହ, ଫାଷ୍ଟ ଥର ପାଇଁ ଚାଲାନ କଟିକି?
ମୋତେ ବହୁତ ଖୁସି ଲାଗୁଛି।
କେମିତି ଫିଲ୍ ହେଉଛି?
ମୋତେ ବହୁତ ଖୁସି ଲାଗୁଛି।
ଭାଇ, ଏମିତି ଲୋକଙ୍କର ଡେଲି ଚାଲାନ କଟିବା କଥା, ବହୁତ ଖୁସି ହେଉଛି।
ଆରେ, ମୋ ଗାଡ଼ିରେ କିଛି ନାହିଁ ଚାଲାନ, ଫାର୍ଷ୍ଟ ଟାଇମ୍ କଟିଗଲା, ତ ଗୋଟେ ଏକ୍ସାଇଟମେଣ୍ଟ ନା, ନୂଆ ଜିନିଷ ଗୋଟେ ହେଲା।
କାହିଁକିନା ତାର ଗାଡ଼ି ହେଉଛି ଜୀବନ। ମାନେ କ'ଣ ତ କେମିତି ଏକ୍ସପ୍ଲେନ୍ କରିବି ମୁଁ ବୁଝିପାରୁନି। ଯେତେବେଳେ ଦେଖିଲା ସେତେବେଳେ ଆକ୍ଚୁଆଲି ମୁଁ ଗୋଟେ ପଇଡ଼ ପିଉଥିଲି, ତାର ପେମେଣ୍ଟ ତା ପାଖରେ ନଥିଲା, ଚେଞ୍ଜ ନଥିଲା, ତ ଆମେ ସେଥିପାଇଁ କି ନା ଗୁଗଲ୍ ପେ କରୁଥିଲୁ। ଗୁଗଲ୍ ପେ କରିବାକୁ ଦେଖିଲା ବେଳକୁ ମେସେଜ୍ ଆସିଛି। ସେଥିପାଇଁ ଗୋଟେ ସାଙ୍ଗକୁ ବି ଫୋନ୍ କଲୁ। ମୁଁ ପଛପଟେ ପୁରା ମାନେ ପୁରା ଟିପଟପ୍ ହେଇକି ବସିଛି, ଫଟୋ ଆସିଯାଇଛି।
ସ୍କ୍ରିନସଟ୍ ଲଗେଇଦେବି ସାଇଡ଼୍ରେ, ଆପଣ ଦେଖିପାରିବେ।
ତ ମାନେ ଆକ୍ଚୁଆଲି ମୁଁ କହିଥିଲି ମୁଁ ହେଲମେଟ୍ ପିନ୍ଧିବି, ତୁ ଜାଣିନଥିଲୁ। ମାନେ ସେ ଯେଉଁ ଟିକେ ନଲେଜର କମି ପାଇଁକି ଆଜି ହେଇଗଲା ଚାଲାଣ। ମୁଁ ବହୁତ ଖୁସି ହେଇଯାଇଥିଲି କି ଯାହା ମୋତେ ହେଲମେଟ୍ ପିନ୍ଧିବାକୁ ପଡ଼ିବନି, କାରଣ ମହାଶୟ ମନା କଲେ ଦରକାର ନାହିଁ। ଚାହୁଁଛୁ କ'ଣ? ସତରେ ମୁଁ କାଢ଼ିକି ଥୋଇଥିଲି ହେଲମେଟ୍, କାରଣ ମୁଁ ଯେବେ ଆସେ ଭୁବନେଶ୍ୱର ପିନ୍ଧେ ନା। ମୋତେ ସେଇଥିପାଇଁ ବାଇକ୍ରେ ଆସିବାକୁ ପସନ୍ଦ ନୁହଁ, କାହିଁକିନା ଚୁଟି ଫୁଟି ସବୁ ବିଗିଡ଼ି ଯାଇଥିବ। ଏବେ ମାନେ ଅଲଗା ରେଟ୍ରେ ସେ ଯେଉଁ କ'ଣ ତ କହନ୍ତି ଟାଙ୍ଗେଲ ନା, ଅଲଗା ରେଟ୍ରେ ପୁରା। ଏଇଟା ହେଉଛି କ'ଣ ଲେଖା ହେଇଛି କହିଲୁ? ପଢ଼।
କ'ଣଟା ଲେଖା ହେଇଛି ଆଉ?
ପଢ଼ୁନୁ।
ଜଣା।
ଏଇ ମହାଶୟଙ୍କୁ ଓଡ଼ିଆ ବି ପଢ଼େଇ ଆସେ ନା? ଟ୍ରାଏ ମାର, ଟ୍ରାଏ ଟିକେ ମାର।
Valid only for today. If tickets are not popped up, then scan the code again and select regenerate ticket.
କ'ଣ କହୁଥିଲେ? ଏକ୍ସପ୍ଲେନ୍ କର, ଶିଖ କିଛି ମୋଠୁ।
ଆରେ, ଆଗରୁ ଟିକେଟ୍ ବୁକ୍ କରିବାକୁ କହୁଛି ଆଉ।
ଓ ବାଃ!
ଇଜିରେ କହିଦେଲା। ତ ସେ କହୁଛି କି ମାନେ ଏଠି ଗୋଟେ QR code ଅଛି, ତାକୁ ସ୍କାନ୍ କରିବା ପାଇଁ କି ନହେଲେ ଆଗୁଆ ଟିକେଟ୍ ବୁକ୍ କରିବା ପାଇଁ ତାର ଲିମିଟ୍ ରହିବ 2 ଦିନ, 2 ଦିନ ଭିତରେ ଆସିବାର ଅଛି। ତ ଏଇଟା ମୁଁ ଦେଖେଇ ଦେଉଛି ଥରେ ଏଇଟା। ଆଉ ଇଏ ଆମର ସାମ୍ନାରେ ରହିଲା କୋଣାର୍କ। ଚାଲ, ଆଗ ଟିକେଟ୍।
ଆଜ୍ଞା।
ଏଇଟା ଗୋଟେ ମୁଁ ବହୁତ ଶୁଣିଛି ଆ ବିଷୟରେ, ବଟ୍ ଆମେ ଏଇଟା ଦେଖିପାରିବାନି କାରଣ ଏଇଟା ଇଭିନିଂରେ ହୁଏ।
50।
ହଁ, କାହିଁକିନା ଏଇଟା ଇଭିନିଂରେ ହୁଏ। ଟାଇମ୍ ଦେଖିଲୁ କେତେଟା ଲେଖା ହେଇଛି?
ଓ ୟାର, ଲାଇଟ୍ ଆଣ୍ଡ ସାଉଣ୍ଡ ଶୋର।
ହଁ, ଏଇଟା ମୋତେ ଦେଖିବାକୁ ବହୁତ ଇଚ୍ଛା କିନ୍ତୁ ଅଛି। ଟିକେଟ୍ 50, ମାର୍ଚ୍ଚରୁ ଅକ୍ଟୋବର, 7:30ରୁ 8। ତ ପୁରା ଅଲଗା ଟାଇପ୍ର ଲେଟ୍ ହେଇଯିବ। ମାନେ ଯଦି ଆସୁଛନ୍ତି ପ୍ଲାନ୍ କରିକିନା ଏଠି ରହୁଛନ୍ତି ହୋଟେଲ ହେରିକାରେ, 2 ଦିନ 3 ଦିନ ଟ୍ରିପ୍ ଅଛି ପୁରୀ କୋଣାର୍କ, ଦେନ୍ ଏଇ ଜିନିଷଟାକୁ ପୁରା ଦେଖନ୍ତୁ। କାହିଁକିନା ମୁଁ ଯେତେ ବି ଦେଖିଛି ନା, ମାନେ ସାମ୍ନାରୁ ତ ଦେଖିନି, ଏମିତି ଫୋନ୍ ହେରିକାରେ ଦେଖିଛି, ଭିଡ଼ିଓ ହେରିକା, ଆଉ ସେଇଟା ବହୁତ ହି ବୋବାଲ ଦେଖାଯାଏ ଲାଇଟ୍ ଆଣ୍ଡ ଶୋଟା। ତ ସେ ଚାନ୍ସକୁ କେବେ ମିସ୍ କରନ୍ତୁନି। ପର ପର୍ସନ୍ ଅଛି 40 ରୁପିଜ୍, ଫରେନର୍ଙ୍କ ପାଇଁ ଅଛି 600। ହେଇଗଲା ଆମ ଟିକେଟ୍। ମୋର ଏଇ ଟିକେଟ୍କୁ ଦେଖି ମନେ ପଡ଼ୁଛି ଗୋଟେ ଜିନିଷ, ଡେରା।
ପଇସା ମିଳିଗଲା।
ଆହା ଆମେ ସକାଳୁ ଆକ୍ଚୁଆଲି ଚେଞ୍ଜ ଯେଉଁ ଅଲଗା ଟାଇପ୍ର, ATMରୁ ଉଠିଲା ବେଳକୁ ଖାଲି 500, 200 ଏଇ ଟାଇପ୍ର। ଇଏ କ'ଣ? ଓ, ଇଏ ticket.
These are the tickets.
ଇଏ ତ କଏନ୍ ପରିକା ହେଇଛି, ତାକୁ ଫେରେଇବାର ଅଛି ପୁଣି।
ନା, ଏଇଟା ବୋଧେ ଘରକୁ ନେଇଯିବ, ଘରେ ଶୋ ପିସ୍ କରି ରଖିପାରିବ।
ତୁ ଦେଖାଯିବନି ଯଦି ମୁଁ ଧରିବି। କଏନ୍ ଟାଇପ୍ର ହେଇଛି, କେବେ ବି ଦେବେନି, ନହେଲେ ମୁଁ ନେକ୍ସଟ ଟାଇମ୍ ୟାକୁ ବି ଦେଖେଇ ଦେଇକି ପଳେଇବି।
ଇଏ ବି ସେଇ।
ସେଇଆ। ଓକେ, ତ ଦେଖିପାରୁଥିବେ ଏଇଟା ପୁରା ଏମିତି ସିଧା କୋଣାର୍କ। ଆକ୍ଚୁଆଲି ଏଇ ଯେଉଁ ମାନେ ବସିବା ପାଇଁ ହେଇଛି, ଇଭିନିଂରେ ଯଦି ଆସୁଛନ୍ତି, ସାଇଡ଼୍ରେ ସବୁ ଏମିତି ଅଛି। ପଛରେ ବି ବହୁତ ସାରା ଆପଣ ଦେଖିଥିଲେ ଲୋକମାନେ ସବୁ ବସିଛନ୍ତି ସେଠି, ପାର୍କ ଟାଇପ୍ର ହେଇଛି, ସବୁ ବସିଛନ୍ତି ଲୋକମାନେ ସାଇଡ଼୍ରେ ସାଇଡ଼୍ରେ ଏମିତି ବସିବା ପାଇଁ ହେଇଛି। ସାମ୍ନାରେ ଯେଉଁଟା ଦେଖୁଛନ୍ତି, ସେଇଟା ଯେଉଁଟା ଆମେ କଏନ୍ ଟାଇପ୍ର ଗୋଟେ ଟିକେଟ୍ ପାଇଥିଲୁ ନା, ସେଇଟା ସାମ୍ନାରେ ଦେଲେ ହିଁ ଏଣ୍ଟ୍ରି କରିପାରିବ, ଯେମିତି ନନ୍ଦନକାନନ ପାଇଁ ଏଣ୍ଟ୍ରି ଥିଲା। ୟା, ଏଇଟା ହେଉଛି ଆମ ଟିକେଟ୍, ଆଉ ଏଇଟା ହେଉଛି ଆମର
ଆଲାଉ नहीं।
ଫାଇନାଲି ଏବେ ମୋ ପଛପଟେ ପୁରା କୋଣାର୍କ ପୁରା ପାଖରୁ। ତ କିଛି ବେସିକ୍ସ ଜିନିଷ ବାସ୍ ମୁଁ କୋଣାର୍କ ବିଷୟରେ କହିବାକୁ ଚାହିଁବି। କୋଣାର୍କକୁ ବ୍ଲାକ୍ ପାଗୋଡ଼ା ବି କହନ୍ତି। ମୋ କଥା ବହୁତ ହି ଶୁଭୁନଥିବ, କାରଣ ଏଠି ବହୁତ ହି ସାଉଣ୍ଡ ଅଛି। ତ କୋଣାର୍କକୁ ବ୍ଲାକ୍ ପାଗୋଡ଼ା ବି କହନ୍ତି, ଯେମିତିକି ଆମର ପୁରୀ ମନ୍ଦିରକୁ କହନ୍ତି ହ୍ୱାଇଟ୍ ପାଗୋଡ଼ା। ତ ଆହୁରି ୟାକୁ ଅର୍କକ୍ଷେତ୍ର ବି କହନ୍ତି। ତ ସାମ୍ନାରେ ଯେତେବେଳେ ଆମେ ଏଣ୍ଟ୍ରି କରୁଥିଲୁ, ସେତେବେଳେ ଗୋଟେ ବୋର୍ଡ଼ ମରା ହେଇଥିଲା, ସେଇଟା ବି ଲେଖା ହେଇଥିଲା। ତା ବିଷୟରେ ମୁଁ ଦେଖେଇ ପାରିଲିନି ଏତେ ସାରା, କାରଣ ସେତେବେଳକୁ ମୁଡ଼୍ ବି ଟିକେ ଖରାପ ଥିଲା, ଯେମିତି ମୁଁ କହିଥିଲି। ତ ଏବେ ମୁଁ ସେଥିପାଇଁ କି ଏଗୁଡ଼ାକ ସବୁ କହୁଛି, କାହିଁକିନା ମୁଁ ଏଗୁଡ଼ାକ ଆକ୍ଚୁଆଲି ହିଷ୍ଟ୍ରିରେ ପଢ଼ିଥିଲି, ଏତେ ଠିକ୍ସେ ମନେ ନାହିଁ। ମନ୍ଦିର ବହୁତ ହି ପୁରୁଣା। ଆମର ଇଣ୍ଡିଆରେ ବୋଧେ ଟୋଟାଲି ଗୋଟିଏ ହିଁ ସନ୍ ଟେମ୍ପଲ୍ ଅଛି, ଯେଉଁଟାକି ହେଉଛି ଆମର କୋଣାର୍କ। ଆଉ ଆଗରୁ ଏଇଟା ୱାର୍ଲଡ଼ର ଏଇଟ୍ ୱଣ୍ଡର ଯେଉଁ ଅଛି, ତା ଭିତରେ ବି ଥିଲା। ଆଗରୁ ସାତଟା ଥିଲା, ଏବେ ବୋଧେ ଆଠଟା ଅଛି, ମୁଁ ସିଓର ନାହିଁ। ତ ତା ଭିତରେ ଆଗରୁ କୋଣାର୍କ ବି ଥିଲା, ବଟ୍ ଏବେ କୋଣାର୍କ ଆଉ ୱାର୍ଲଡ଼ରେ ଆସୁନି। ବଟ୍ ଇଣ୍ଡିଆରେ ଯେଉଁ ଏଇଟ୍ ୱଣ୍ଡର ଅଛି, ତା ଭିତରେ ମନ୍ଦିରର ମୁଣ୍ଡି ମାରିବା ଯେଉଁଟା, ସେଠି ଆଗରୁ ମ୍ୟାଗ୍ନେଟ୍ ବି ଥିଲା। ବଟ୍ ଯେତେବେଳେ ମୁଁ ଯେତିକି ଆକ୍ଚୁଆଲି ଭିତରେ ବହୁତ ସାରା ଅଛି, କୋଣାର୍କ ମନ୍ଦିର ଯେଉଁ ଡେଷ୍ଟ୍ରୟ ହେଇଗଲା ଏତେ ସାରା, ତା ବିଷୟରେ ବହୁତ ସାରା ଜିନିଷ ଅଛି। ବଟ୍ ଗୋଟେ ଜିନିଷ ହେଉଛି କି ଯେତେବେଳେ ପର୍ତ୍ତୁଗିଜ ମାନେ ଯେଉଁ ସବୁ ଆସୁଥିଲେ, ମାନେ ଆଗରୁ କ'ଣ ନା ଚନ୍ଦ୍ରଭାଗା ପୁରା ପଛରେ ହିଁ ଥିଲା। ତ ଯେତେବେଳେ ସେମାନେ ଆସୁଥିଲେ ନା, ତାଙ୍କର ଯେଉଁ କମ୍ପାସ୍ ଯେଉଁଟା ସେଇଟା କାମ କରୁନଥିଲା, କାରଣ ସେ ମ୍ୟାଗ୍ନେଟ୍ ପାଇଁକି। ତ ସେମାନେ ସେଥିପାଇଁ ସେଇଟା କାଢ଼ିଦେଲେ। ସେମାନେ କାଢ଼ିଲା ବେଳେ ମନ୍ଦିରର ବହୁତ ହି ସାରା ପାର୍ଟ ଗୁଡ଼ାକ ମାନେ ଖରାପ ହେଇଗଲା, ମାନେ ଧ୍ୱଂସ ହେଇଗଲା ଯେମିତି କହିପାରିବେ। ଆହୁରି ଏମିତି ଶୁଣିବାକୁ ପଡ଼େ କି ଯେଉଁ କଳା ପାହାଡ଼ ଯିଏ, ସିଏ ବି ଆଟାକ୍ କରିଥିଲେ। ତ ସେ ବିଷୟରେ ମୋର ଏତେ ନଲେଜ ନାହିଁ, ବଟ୍ ମୁଁ ଏଗୁଡ଼ା ସବୁ ଶୁଣିଛି। ତ ତା ପୂର୍ବରୁ ଆକ୍ଚୁଆଲି ଏବେ ଦେଖିପାରୁଥିବେ କୋଣାର୍କ ମନ୍ଦିର ବନ୍ଦ ଅଛି, କାହିଁକିନା ଏବେ ଭିତରକୁ ଆଲାଉ ନାହିଁ। ମୁଁ ପିଲାବେଳୁ, ଏବେ କ'ଣ କେବେଠୁ ଆଲାଉ ନାହିଁ ସେଇଟା ବି ମୁଁ ଜାଣିନି। ମନ୍ଦିର ଭିତରେ ଏବେ କେହି ଠାକୁର ପୂଜା ପାଉନାହାନ୍ତି। ମାନେ ମନ୍ଦିର ଅଛି ଏଠି, କିନ୍ତୁ କେହି ଠାକୁର ପୂଜା ପାଉନାହାନ୍ତି। ମନ୍ଦିର ଷ୍ଟ୍ରକ୍ଚର ଏମିତି ବନା ହେଇଥିଲା କି ଯେତେବେଳେ ଫାଷ୍ଟ ମାନେ ସୂର୍ଯ୍ୟୋଦୟ ହେବ ନା, କିରଣ ଯାଇକିନା ପୁରା ସୂର୍ଯ୍ୟଦେବଙ୍କ ପାଦ ତଳେ ପଡ଼ିବ ସେମିତି। ଆଉ ଏଇଟା ପୂର୍ବ ଦିଗକୁ ହିଁ ହେଇକି ଅଛି, ସୂରଜଟା ଏପଟ ସାଇଡ଼୍ରେ ହିଁ ରହିବ ଯେତେବେଳେ ସୂର୍ଯ୍ୟୋଦୟ ହେବ। ତାପରେ ଆଉ କହିବି ଯଦି ମନ୍ଦିର ବିଷୟରେ, ଯେତିକି ମୁଁ ମାନେ ଗୋଟେ ଭିଡ଼ିଓ ଦେଖିକି ଜାଣିବାକୁ ପାଇଲି କି ତା ଭିତରେ ଯେମିତି ତିଆରି ହେଇଥିଲା ମୂର୍ତ୍ତିଟା, ନା ତଳେ ଲାଗିକି ରହିବ ନା ଉପରେ ଲାଗିକି ରହିବ, ସେଇଥିପାଇଁ ମ୍ୟାଗ୍ନେଟ୍ ୟୁଜ୍ ହେଇଥିଲା ତାକି ସେଟା ଝୁଲିକିନା ପୁରା ରହିବ। ତ ସେଗୁଡ଼ାକ ତ ଆମେ କେବେ ଦେଖିବାକୁ ଚାନ୍ସ ପାଇଲୁନି, କାରଣ ଯେତେବେଳେ ମନ୍ଦିର ବନ୍ଦ ଅଛି। ବଟ୍ ଫିର୍ ବି ଆର ଯେଉଁ ଆର୍କିଟେକ୍ଚର ନା, ମାନେ ହାଇ ଲେଭେଲ୍ ଆର୍କିଟେକ୍ଚର, ମାନେ ତିଆରି ହେଇଛି ମନ୍ଦିର ଯେଉଁଟା ପାହାଡ଼, ଯେମିତିକି ବ୍ଲାକ୍ ପାଗୋଡ଼ାକୁ କହନ୍ତି କହିଲେ, କାହିଁକିନା କଳା ପାହାଡ଼ରେ। ତ ପାହାଡ଼ ଭିତରେ ଯେଉଁଟା ଜଏଣ୍ଟ ହେଇଛି, ସେଇଟା ହେଉଛି ଲୁହାରେ। ଆଉ ଗୋଟେ ଜିନିଷ ୟୁଜ୍ ହେଇଥିଲା ଯେଉଁଟାକି ମୋର ବି ମନେ ପଡ଼ୁନି। ମୁଁ ପରେ ଡିସ୍କ୍ରିପ୍ସନରେ ମୁଁ ସବୁକିଛି ମେନସନ୍ କରିଦେବି ଯେତିକି ମୋର ନଲେଜ ଅଛି ବିଷୟରେ। ଆଣ୍ଡ ଏଇଟ୍ ୱାଣ୍ଡର ଭିତରେ ବି ଆସୁଛି ନା ନାହିଁ, ସେଇଟା ବି ମୁଁ ମେନସନ୍ କରିଦେବି। ତ ବାସ୍ ଆଗକୁ ଚାଲନ୍ତୁ ଦେଖିବା ଆଉ କ'ଣ ଅଛି। ଯଦି ମୋତେ ଆଉ କିଛି ଜିନିଷ ବିଷୟରେ ନଲେଜ ଥିବ, ଦେନ୍ ମୁଁ ସେଇଟା ବି ସେୟାର କରିବି। ତ କୋଣାର୍କ ମନ୍ଦିରରେ ଯେଉଁଟା ହ୍ୱିଲ୍ ନା, ସେଇଟା ଅଛି ଟୋଟାଲି 12ଟା। ସେଇଟା ମନ୍ଥକୁ ରିପ୍ରେଜେଣ୍ଟ କରେ। ଆଣ୍ଡ ଯେଉଁଟା ଅଛି ଆଗରୁ ଯେଉଁ ଟିକେ ଦେଖେଇଥିଲି ହର୍ସ ଯେଉଁଟା ଅଛି ନା, ସେଇଟା 7ଟା ଅଛି, ସେଇଟା ହେଉଛି ଡେକୁ ରିପ୍ରେଜେଣ୍ଟ କରେ। ଆର ଏକ୍ଜାକ୍ଟ ମତଲବ କ'ଣ ହିଷ୍ଟୋରିକାଲ ସେଇଟା ଜଣା ନାହିଁ, ବଟ୍ ଯେମିତିକି ଦେଖୁଥିବେ ଏମିତି ପୁରା ଏକ୍ଜାକ୍ଟ ଅଛି 12ଟା। ଆକ୍ଚୁଆଲି ମୋ ପଛରେ ଯେଉଁଟା ଦେଖିପାରୁଥିବେ ନା, ସେଇଟା ଟିକେ ରିନୋଭେସନ୍ ଏଠି ଚାଲିଛି, ଉପରକୁ ଆଲାଉ କରୁନାହାନ୍ତି। କ'ଣ ରିନୋଭେସନ୍ ଚାଲିଛି ତ ଜଣା ନାହିଁ, ବଟ୍ କିଛି ଗୋଟେ ଚାଲିଛି। ତ ସେଠି ବସିଛନ୍ତି ଜଣେ ସିକ୍ୟୁରିଟି ଗାର୍ଡ଼, ସେ ଉପରକୁ ଛାଡ଼ୁ ହିଁ ନାହାନ୍ତି, ତ ମୁଁ ଉପରକୁ ଆଉ ଯାଇନି। ତ ବାସ୍ ଆଗକୁ ଚାଲନ୍ତୁ ଦେଖିବା କି ଆଉ କ'ଣ କ'ଣ ଅଛି ମନ୍ଦିର ଚାରିପଟେ। ବାସ୍ ଚାଲନ୍ତୁ ଏନ୍ଜୟ କରିବା। ତ ସାମ୍ନାରେ ଆକ୍ଚୁଆଲି ଦୁଇଟା ବୋବାଲ ବାଲା ଷ୍ଟ୍ରକ୍ଚର ଦେଖାଯାଉଛି ମୋତେ, ମୁଁ ଦେଖାଉଛି। ତ ଏଠି ଯେମିତି ଆମର ମନ୍ଦିର ସାମ୍ନାରେ ସବୁ ଥାଏ ନା, ଏଇଟା ସେମିତି ଗୋଟେ ମେ ବି ଦ୍ୱାର ହେଇଥିବ କି କ'ଣ, ଏକ୍ଜାକ୍ଟ ମୋତେ ଜଣା ନାହିଁ। ଏଇଟା ହେଉଛି ଘୋଡ଼ା।
Broken horse.
ହଁ, ସେପଟ ସାଇଡ଼୍ରେ ଭାଙ୍ଗି ଯାଇଛି, ଏପଟଟା ପୁରା ଠିକ୍ ଅଛି, ବଟ୍ ସେପଟ ସାଇଡ଼୍ଟା ଭାଙ୍ଗି ଯାଇଛି। କେତେ ପୁରୁଣା ମନ୍ଦିର ହେଲାଣି, ବଟ୍ ଫିର୍ ବି ମାନେ ଯଦି କହିବେ ନା, ମେଣ୍ଟେନାନ୍ସ ଦେଖନ୍ତୁ, ମାନେ ବହୁତ ହି ଭଲ ରଖାହେଇଛି। କ'ଣ ପାଇଁ ୱାର୍ଲଡ଼ର ଯେଉଁ ଏଇଟ୍ ବାଲା ୱଣ୍ଡରରୁ ବାହାରିଗଲା, ସେଇଟା ମୋତେ ଜଣା ନାହିଁ। ଏଇପଟେ ଚାଲିଛି କନଷ୍ଟ୍ରକ୍ସନ୍ କାମ। ହଁ, ଏଇଟା ଆଗରୁ ଏମିତି ନଥିଲା। ଏଠି ସବୁ ମାନେ ଏମିତିଆ ସବୁ ଡିଜାଇନ୍ ଥିଲା, ବଟ୍ ଏଇଟା ପୁରା ପ୍ଲେନ୍ ହେଇଯାଇଛି। କାମ ହେରିକା ଚାଲିଛି। ଆଉ ଗୋଟେ ଜିନିଷ ମୋତେ କହିବାର ଥିଲା କି କୋଣାର୍କ ଯେଉଁ ଟେମ୍ପଲଟା ହେଇଛି, ତାର ଷ୍ଟ୍ରକ୍ଚର ହେଉଛି ରଥର। ସେଇଥିପାଇଁ କି ଯେଉଁ ମୁଁ କହିଲି ହ୍ୱିଲ୍ ଅଛି 12ଟା, ଘୋଡ଼ା ଅଛି 7ଟା, ତ ସେଇଟା ହେଉଛି ମାନେ ଗୋଟେ ରଥର ଷ୍ଟ୍ରକ୍ଚର ହିଁ ବନା ହେଇଛି, ମାନେ ତାଙ୍କ ସବାରି ଯେମିତି କହିପାରିବେ। ତ ଦେଖନ୍ତୁ, ସେଠି ଟିକେ ପାର୍ଟ ଅଛି, ଦେନ୍ ଏଠି ମନ୍ଦିର, ଦେନ୍ ତା ପଛରେ ଆହୁରି ସବୁ ଏମିତି ପାର୍ଟ ଅଛି। ତ ସେଗୁଡ଼ାକ ଆକ୍ଚୁଆଲି ଯେଉଁ ମାନେ ମନ୍ଦିର ଯେଉଁ ଡେଷ୍ଟ୍ରୟ ହେଇଯାଇଥିଲା ନା, ତ ସେଇଥିପାଇଁ କି ମେ ବି, ମାନେ ଏତେ ବି ମୁଁ ସିଓର ନାହିଁ, ଯେତିକି ମୁଁ ଶୁଣିବାକୁ ପାଇଥିଲି କି ମାନେ ସେଇଥିପାଇଁ କି ତାର ସବୁ ଅବଶେଷାଂଶ ଯେଉଁ କହନ୍ତି ନା, ଏଗୁଡ଼ାକ ସବୁ ସେମିତି ମାନେ ଟିକେ ଟିକେ ଆଉ ଅଛି। ତ ଏକ୍ଜାକ୍ଟଲି ମୁଁ ସିଓର ନାହିଁ। ଆଉ ନାଟ୍ୟ ମଣ୍ଡପ ହେଉଛି ମେ ବି ସେଇଟା ଯେଉଁଟା ଆମେ ଫାଷ୍ଟ ଯାଇଥିଲେ, ତା ଫ୍ରଣ୍ଟରେ ହେଉଛି ଏଇଟା ମନ୍ଦିର। ସେଇଟା କ'ଣ ସେଇଟା ମୋତେ ଠିକ୍ସେ ଜଣା ନାହିଁ। ମୁଁ ତା ପାଖକୁ ଗଲେ ଯଦି କିଛି ବୁଝିପାରିବି କାହାଠୁ, ତାହେଲେ ମୁଁ ଆପଣଙ୍କୁ ଜଣେଇବି। ତ ଏଇଟା ହେଉଛି ଛାୟାଦେବୀ ମନ୍ଦିର। ଯେମିତିକି ମନ୍ଦିର ଆକ୍ଚୁଆଲି କୋଣାର୍କ ସନ୍ ଟେମ୍ପଲ୍ ବି ନାହିଁ, ତ ଏଠି କିଛି ପୂଜା ହେରିକା ହେଉନି। ଆଣ୍ଡ ଏଇଟା ବି ଅବସ୍ଥା ପୁରା ଭାଙ୍ଗି ଯାଇଛି, ଖାଲି ଅବଶିଷ୍ଟାଂଶ ଯେଉଁ ବାକି ରହିଛି ସେଇଟା ହିଁ ଏଠି ଅଛି।
କୋଣାର୍କରୁ ବାହାରି ସାରିଲିଣି, ଏକ୍ଜିଟ୍ କରିଦେଲି। ଆକ୍ଚୁଆଲି ମୁଁ ଆଜି ଟ୍ରାଇପଡ଼ ଆଣିଥିଲି, ବଟ୍ ମାନେ ଆଲାଉଡ଼ ନଥିଲା, ସେ ରଖିଦେଇଥିଲେ। ତ ମୁଁ ଗଲି, ସେଇଟା ଆଣିକି ଆସିଲି। ତ ସେତେବେଳେ ମୁଁ ଭିଡ଼ିଓ ବନେଇ ପାରିଲିନି, ତ ପଛରେ ରହିଗଲା ମୋର କୋଣାର୍କ। ଏବେ କୋଣାର୍କର ବୁଲାବୁଲି ସରିଗଲା, ଖତମ। ତ କୋଣାର୍କ ଆସି ଯଦି ଚନ୍ଦ୍ରଭାଗା ବିଚ୍ ଯିବା ତ ନିହାତି ହିଁ ବନୁଛି ନା, କାରଣ ସେଇଟା ସେ ପାଖରେ। ତ ଏବେ ଆକ୍ଚୁଆଲି ବହୁତ ଅଲଗା ରେଟ୍ରେ ଶୋଷ ବି କଲାଣି, ତ ପାଣି ହେରିକା ଟିକେ ପିଆ ପିଇ କରିବୁ, ଟିକେ ରେଷ୍ଟ କରିକିନା ବାହାରି ଯିବା ଆମେ ଚନ୍ଦ୍ରଭାଗା ବିଚ୍ ପାଇଁ। କୋଲା ଗୋଟେ ଦଉଛି, କେତେ ଟଙ୍କା ଗୋଟେ କରିଦେବେ?
ସାର୍, ବିଶାଖାପାଟଣା ପରେ ପାରାଦୀପ ଗୋଟେ ବନ୍ଦର, 10ଟା ଜାହାଜ ଏକା ସାଙ୍ଗରେ ଆସିବେ ବିନା। ଜାହାଜ ଏକା ସାଙ୍ଗରେ ଆସିବେ, 10ଟା ଜାହାଜ ବିନା। ତମ ସମୁଦ୍ରରେ ଲୋକ ଗାଧଉଛନ୍ତି, ଆମ ସମୁଦ୍ରରେ ଲୋକ ଗାଧଉଛନ୍ତି।
କାହାକୁ ଦେଖିବୁ?
ଓପନ ଗୋଟେ ଗୋଟେ ସାର୍।
ମାନେ ମୁଁ କୋଣାର୍କ ବାଲା ଯୋଉ ବିଚ୍ ନା ଚନ୍ଦ୍ରଭାଗା, ବହୁତ ଦିନ ପରେ ଆସିଲି ଆଣ୍ଡ ମାନେ କେତେ ପାଖକୁ ପଳେଇ ଆସିଲାଣି। ଯେତେବେଳେ ମୁଁ ଲାଷ୍ଟ ଆସିଲି, ସେ ବହୁତ ଦୂରରେ ଥିଲା। ଏଇ ଯୋଉ ବାଲି ପାଖ ଏରିଆ ବହୁତ ଥିଲା, ବଟ୍ ଏବେ ଏଇଟା ହିଁ ମାନେ ଆସିବା ପାଇଁକି ଆଣ୍ଡ ଏତିକି ପରେ ହିଁ ପୁରା ଢେଉ ଆଣ୍ଡ କେତେ ବଡ଼ ବଡ଼ ଢେଉ ଆସୁଛି ପୁରା। ଏ ଯୋଉ ନଜାରା ନା, ଆକୁ ଦେଖିକିନା ମୋର ଯିବାକୁ ହିଁ ଇଚ୍ଛା ହଉନି। ତ ଏଇଠି ଟିକେ ବସିକିନା ଏଇ ଭ୍ୟୁକୁ ଏବେ ଏନ୍ଜୟ କରୁଛି। ଏ ଯୋଉ ସାଉଣ୍ଡକୁ, ଏଇ ଯୋଉ ଇଭିନିଂର ଟାଇମ୍, ଓହୋ, ମାନେ ସେ ଯୋଉ ଅତ୍ୟନ୍ତ ପିସଫୁଲ୍ ମୋମେଣ୍ଟ କହନ୍ତି ନା, ସେଇ ଟାଇପ୍ର। ୱିକେଣ୍ଡ ହବ ତ ଏମିତି ଆକ୍ଚୁଆଲି। ତ ବାସ୍, କାରଣ ଏବେ ଇଭିନିଂ ଯେମିତି ହେଇଗଲାଣି, ତ ସେପଟକୁ ଆଉ ଯାଇପାରିବିନି। ମୁଁ ଏଇଠି ଟିକେ ବସିକିନା ହିଁ ଏବେ ଘରକୁ ପଳେଇବି। ତ ବାସ୍, ପୁରା ବାଲି ହେଇସାରିଲିଣି। ଆଣ୍ଡ ସନସେଟ୍ ଦେଖିପାରୁଥିବେ, ପୁରା ଅରେଞ୍ଜ ହେଇଗଲାଣି। ସୋ ହେ ଗାଇସ୍, ଏବେ ହେଇଗଲାଣି ଇଭିନିଂ, ତ ମୁଁ ଆଉ ଏଠି ରହିପାରିବିନି, କାରଣ ଘରକୁ ଯିବା ପାଇଁ ପାଖାପାଖି ଏବେ 2 ଘଣ୍ଟା ପାଖାପାଖି ଲାଗି ହିଁ ଯିବ। ଟ୍ରାଫିକ୍।